ରାଜ୍ୟର ଏହି ଚର୍ଚ୍ଚିତ ଏବଂ ହଟସିଟ୍ରେ ହୋଇଥିବା ଉପନିର୍ବାଚନର ଗଣତି ବର୍ତ୍ତମାନ ଜାରି ରହିଛି। ତୃତୀୟ ରାଉଣ୍ଡ ଗଣତି ସୁଦ୍ଧା 16,033 ଖଣ୍ଡ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଅଳକା ମହାନ୍ତି ଆଗରେ। ରାଧାରାଣୀ ପଣ୍ଡା 3841 ଖଣ୍ଡ ଭୋଟ ପାଇଛନ୍ତି। 2667 ଖଣ୍ଡ ଭୋଟ କିଶୋର ପଟେଲ କଂଗ୍ରେସର ପ୍ରାର୍ଥୀଙ୍କୁ ମିଳିଛି। ଅଳକା ମହାନ୍ତି ବ୍ରଜରାଜନଗର ରାୟକୁ ନେଇକରି ଯେଉଁ ନିର୍ବାଚନ ଗଣତି ଚାଲିଛି, ଭୋଟ ଗଣତି ଚାଲିଛି, ସେଥିରେ ବହୁତ ଆଗରେ ରହିଛନ୍ତି 16,033 ଖଣ୍ଡ ଭୋଟରେ। ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ଅଛନ୍ତି ଅଳକା ମ୍ୟାଡାମ। 16,033 ଖଣ୍ଡ ଭୋଟ, ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଥିବ ଯେ ରାଉଣ୍ଡ ଇଏ ତୃତୀୟ ରାଉଣ୍ଡ ଚାଲିଛି।
ହ୍ୟାଲୋ।
ମ୍ୟାଡାମ, ଖୁସି?
ହଁ, ନିଶ୍ଚିତ ଭାବରେ ଖୁସି। ଆଉ ଯୋଉ ଆଶ୍ଚର୍ଯ୍ୟ କରିବ ବୋଲି କହୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ତ ବିଲକୁଲ ନୁହଁ, କାହିଁକି ନା ମତେ ଆଗରୁ ହିଁ ଜଣା ଥିଲା। କାହିଁକି ନା ଆମ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନପ୍ରିୟତା, ତାଙ୍କ ବିକାଶମୂଳକ କାର୍ଯ୍ୟ, ଆଉ ଆମର ମୋର ଦିବଙ୍ଗତ ସ୍ୱାମୀଙ୍କର ଜନପ୍ରିୟତା, ଆଉ ମୋର କର୍ମୀ ମାନଙ୍କର ଉତ୍ସାହ ଦେଖି ମୋର ନିଶ୍ଚିତ ଭାବରେ ଆଶା ଥିଲା ଯେ ମାର୍ଜିନ ଏମିତି ହେବ ବୋଲି।
ପ୍ରଥମ ବଡ କାରଣ କଣ କହୁଛନ୍ତି ଆପଣ? କାହାକୁ କହିବେ ଆପଣ? ପ୍ରଥମ ବଡ କାରଣଟା କୋଉଟା ଯେ ଯାହାଫଳରେ କି ଅଳକା ମହାନ୍ତି ଏତେ ଭୋଟ ବ୍ୟବଧାନରେ ଆଗୁଆ?
ବଡ କାରଣ ତ ଆମ ହଁ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନପ୍ରିୟତା ଆଉ ତାଙ୍କ ବିକାଶମୂଳକ କାର୍ଯ୍ୟଧାରା, ସେଇଟା ହିଁ ବଡ କାରଣ।
ଆପଣଙ୍କୁ କଣ ଲାଗୁଛି, ଆପଣ କଣ ଗଣିତ କଷିଛନ୍ତି ଯେ କେତେ ପ୍ରାୟ ଭୋଟରେ ଆପଣ ଯଦି ଏମିତି ଟ୍ରେଣ୍ଡ ଜାରି ରହେ ତାହେଲେ କେତେ ଖଣ୍ଡେ ଭୋଟରେ ଆପଣ ବିଜୟୀ ହେବା ନେଇ ଆପଣ ସୁନିଶ୍ଚିତ?
ନାଇଁ, ବିଜୟୀ ହେବା ନେଇ ତ ସୁନିଶ୍ଚିତ, କିନ୍ତୁ କେତେ ଖଣ୍ଡ ଭୋଟରେ ମୁଁ ସେଇଟା ଏକୁରେଟ କହିପାରିବିନି ଆଜ୍ଞା।
ତଥାପି ଆପଣ କଣ ଗଣିତ କରିଛନ୍ତି, ଗଣିତ କଷିଥିବେ ନିଶ୍ଚିତ ଭାବରେ, ଏତିକି ଭୋଟରେ ଆପଣ ହୁଏତ ଜିତି ପାରନ୍ତି ଯଦି ଜିତୁଛନ୍ତି।
ହଁ, ଆମେ ଆମର କାର୍ଯ୍ୟଧାରାକୁ ନେଇକି ତ ଗଣିତ କଷୁଛୁ, କିନ୍ତୁ ଲୋକମାନେ ସେଇ ଅନୁସାରେ ପୁଣି ତାଙ୍କ ମତଦାନ କରୁଛନ୍ତି କି ନାହିଁ ସେଇଟା ସମୟ କହିବ।
କିନ୍ତୁ ମ୍ୟାଡାମ, କୋଉଠି ନା କୋଉଠି ଟିକେ ଭୟ ବି ଆପଣଙ୍କୁ ଥିବ, କାରଣ ନହେଲେ ବୋଧହୁଏ 8 ମନ୍ତ୍ରୀ 30 ବିଧାୟକ ଏତେ ଦିନ ଧରି ଡେରା ପକାଇବା, ଲୋକଙ୍କ ପାଖକୁ ଯିବା।
ଶୁଣନ୍ତୁ, ଏଇ ଯୋଉ ମନ୍ତ୍ରୀ ବିଧାୟକ ସବୁ ଆସିଥିଲେ ଆଜ୍ଞା, ଆମ ବିଜୁ ଜନତା ଦଳ ଗୋଟିଏ ପରିବାର, ଆଉ ଏଇଟା ଗୋଟେ ଯୁଦ୍ଧ ହେଉଥିଲା, ଆଉ ବିଜୁ ଜନତା ଦଳ ପରିବାର ଏକାଠି ନ ହେବେ କେମିତି? ସେଥିପାଇଁ ସମସ୍ତେ ହିଁ ଏକାଠି ହେଇଥିଲେ।
ପରିବାରରେ ଟିକେ ଅସନ୍ତୋଷ ବି ଥିଲା, ତାକୁ ମ୍ୟାନେଜ କରିଛନ୍ତି ମ୍ୟାଡାମ? ଆଗାମୀ ସମୟରେ ଆପଣଙ୍କ ପାଇଁ ମାନେ ଇଏ ଅସୁବିଧା ସୃଷ୍ଟି କରିବନି ତ?
ନିଶ୍ଚିତ ଭାବରେ ଶୁଣନ୍ତୁ, ହଁ, ନିଶ୍ଚିତ ଭାବରେ ଅସନ୍ତୋଷ ଯୋଉଠି ସଂଗଠନ ରହିବ ଅସନ୍ତୋଷ ଉଣା ଅଧିକା ରହିବ, କିନ୍ତୁ ଆମେ ସେ ସବୁ ନିଶ୍ଚିତ ଭାବରେ ସମାଧାନ କରିବୁ।
କଣ ଅସନ୍ତୋଷ ମ୍ୟାଡାମ ଥିଲା, ଉଣା ଅଧିକେ ଯାହା ବି ଥିଲା, କଣ ଥିଲା, ତାକୁ କେମିତି ଆପଣ ମ୍ୟାନେଜ କଲେ?
ନାଇଁ, କିଛି ଏମିତି ବଡ ଧରଣର ଅସନ୍ତୋଷ କିଛି ନଥିଲା। ନଥିଲା କିଛି।
ସେ ଛୋଟ ଧରଣର ଅସନ୍ତୋଷ ଆଗାମୀ ସମୟରେ ଯେ ବଡ ଧରଣର ଅସନ୍ତୋଷ ବି ସୃଷ୍ଟି କରିପାରେ ନା?
କଣ କହିଲେ?
ମୁଁ କହିଲି ଛୋଟ ଛୋଟ ଅସନ୍ତୋଷ ବଡ ଆଗାମୀ ସମୟରେ ହୁଏତ ଏକ ବଡ ଧରଣର ସମସ୍ୟା ଆପଣଙ୍କ ପାଇଁ।
ନା, ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ ନା ସେଇଟାକୁ କେମିତି ଆଉ ଆଗକୁ ନ ବଢିବ ବୋଲି।
ବେଳେବେଳେ ଅଭିଜ୍ଞ ଆପଣ କୋଉ ଆଧାରରେ ଏତେ ଭୋଟରେ ଆଗରେ ରହିଛନ୍ତି ବୋଲି ଅନୁମାନ କରୁଛନ୍ତି? କଣ କୋଉ ଫ୍ୟାକ୍ଟରଟା ଆପଣଙ୍କ ପାଇଁ କାମ କଲା ବିଶେଷ ଭାବରେ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ମୁଁ ଆଗରୁ ବି କହିଛି, ଆମର ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା, ତାଙ୍କର ଯୋଜନାମୂଳକ କାର୍ଯ୍ୟ ସବୁ, ଆଉ ମୋ ସ୍ୱାମୀଙ୍କର ଜନପ୍ରିୟତା ନିଶ୍ଚିତ ଭାବରେ ମତେ ସାହାଯ୍ୟ କରିଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଅଳକା ମ୍ୟାଡାମ।